ଦୁବାଇର ଉତ୍ତାପ ବିଷୟରେ ଆପଣ ପ୍ରାୟତଃ ଶୁଣିଥିବେ ନିଶ୍ଚୟ। ଦୁବାଇ ଏକ ଉତ୍ତପ୍ତ ମରୁଭୂମି ସ୍ଥଳ। ସାଧାରଣତଃ କୁହାଯାଏ ଯେ ଦୁବାଇରେ ଏସି ବିନା ଜୀବନ ଅତିବାହିତ କରିବା ଅତ୍ୟନ୍ତ କଷ୍ଟକର। ସେଠାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା 55 ଡିଗ୍ରୀ ସେଲସିୟସ। ବୁଧବାର ଦିନ ଦିଲ୍ଲୀର ତାତି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଦିଲ୍ଲୀର ମଙ୍ଗେଶପୁରରେ ତାପମାତ୍ରା ପ୍ରାୟ 52 ଡିଗ୍ରୀ ସେଲସିୟସ ଥିଲା। ଦୁବାଇ ମରୁଭୂମିରେ ଅବସ୍ଥିତ, କିନ୍ତୁ ଯମୁନା ନଦୀ ଦିଲ୍ଲୀ ଦେଇ ପ୍ରବାହିତ ହେଉଛି। ଏହା ସତ୍ତ୍ୱେ ଯଦି ଏଠାରେ ପାରଦ 52 ଡିଗ୍ରୀ ସେଲସିୟସରେ ପହଞ୍ଚେ, ତେବେ ଏହା ଆମ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ଯଦି ପରିସ୍ଥିତି ଏହିପରି ଜାରି ରହେ, ତେବେ ଆଗାମୀ ଦିନରେ ଦିଲ୍ଲୀ ମଧ୍ୟ ଦୁବାଇର ରେକର୍ଡ ଭାଙ୍ଗିବ। କେବଳ ଦିଲ୍ଲୀରେ ନୁହେଁ, ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ରେକର୍ଡ ଭାଙ୍ଗୁଛି। ବିହାରର ଶେଖରପୁରାରେ ତାତି ଏତେ ଥିଲା ଯେ ବୁଧବାର ଦିନ ଅନେକ ବ୍ୟକ୍ତି ଚେତାଶୂନ୍ୟ ହୋଇପଡ଼ିଥିଲେ। ଶେଖରପୁରାର ଏକ ସରକାରୀ ବିଦ୍ୟାଳୟରେ 50ରୁ ଅଧିକ ବାଳିକା ଅଧ୍ୟୟନ କରୁଥିବା ସମୟରେ ଚେତାଶୂନ୍ୟ ହୋଇଯାଇଥିଲେ। ସମସ୍ତ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଖରପୁରା ବିଦ୍ୟାଳୟରେ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବିଦ୍ୟାଳୟରେ ବିଶୃଙ୍ଖଳା ଦେଖାଯାଇଥିଲା। ଚେତାଶୂନ୍ୟ ପିଲାମାନଙ୍କୁ ଡାକ୍ତରଖାନା ନେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଡକାଯାଇଥିଲା। ଦୀର୍ଘ ସମୟ ପରେ ଆମ୍ବୁଲାନ୍ସ ପହଞ୍ଚି ନଥିବା ବେଳେ ସମସ୍ତ ଛାତ୍ରୀଙ୍କୁ ଘରୋଇ ଗାଡ଼ିରେ ସଦର ଡାକ୍ତରଖାନାକୁ ନିଆଯାଇଥିଲା। ଏହାପରେ ବିହାରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୁନ୍ 8 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।